ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ? ସମସ୍ତେ ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଶନିବାର ଦିନ, ଟାଇମ୍ 9 ବଜିଗଲାନ ପୁରା ଲଗଠକ୍। ଆଉ ଏଇଟା ଦେଖୁନ୍, ମୁଇଁ ମୋର ବାହାରି ପଡ଼ିଲିନ, କପଡ଼ା ଏରା ନେବି ଡ୍ରାଏ ୱାଶ୍ ଲାଗି। ଆଉ ଏଇଟା ବେଗ୍ ଧରିକି ମୁଇଁ ବାହାରିଲିନ ରାଜଗାଙ୍ଗପୁର। ରାଜଗାଙ୍ଗପୁର ଟିକେ ଯିମା, ତାପରେ ଆଜ୍ ଆମର ସେ କାଣା କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାର ଅଛି, ତ ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ସେଥିର୍ଲାଗି ବୋଲିକିରି ଯିବାର ଅଛି। ହେଥିର୍ଲାଗି ମୁଇଁ ଏଇଟା ବାହାରି ଗଲିନ। ଆଉ ଚାଲୁନ୍ ଫେର୍ ଯିମା ରାଜଗାଙ୍ଗପୁର। ବସ୍ରେ ଯିବି, କାହିଁକି ମୋର୍ ଗାଡ଼ି ଖରାପ ଅଛେ। ଆଉ ଗାଡ଼ିକେ ଟିକେ ଜଷ୍ଟ ଧ୍ୟାନ ନେଇ ଦେଲି ବୋଲିକିରି ମୋର୍ ଗାଡ଼ି ମୋବିଲ୍ ଟିକେ ଚେଞ୍ଜ କରିଦେଇଥିଲେ ହେଇତା, ବାକି ମୋବିଲ୍ ଚେଞ୍ଜ ନି କଲି, ସେଥିର୍ଲାଗି ଏଖେନ୍ ଏକ୍ସଟ୍ରା ମୋତେ ଖର୍ଚ୍ଚା ପଡ଼ିଯାଉଛେ, ବେଶୀ ହେଭି ଆମାଉଣ୍ଟ ପଡ଼ିଯାଉଛେ ଖର୍ଚ୍ଚା। ତ ଗାଡ଼ି ଫିର୍ ବି ବନା ହେଇକି ଦିଆ ହେଇଛି ଆଉ ପଇସା ବି ଦିଆ ହେଇଗଲାନ, ବନେଇଦେଲେ ଆନବି ଖାଲି। ହେଲେ ମାନେ ତାଙ୍କର ଭିଡ଼ ଥିସି ନା ବେଲେ ଟିକେ ଟାଇମ୍ ଲାଗିଯିବା। ତ ହେଥିର୍ଲାଗି ବୋଲିକିରି କେତେ ଦିନ ଲାଗୁଛେ ଯେ କେଜାଣି। ଆଜ୍ଞା ବି ଦୁକାନର ସାମାନ ଆନବାର୍ ଲାଗି ହଇରାଣ ହଉଛନ୍ ଗାଡ଼ି ନି ବନଲେ। ଆଉ ସ୍କୁଟିଟା ହିଁ ମେନ୍ ଆଏ, କାଏଁଯେ କି ସେଥିରେ ହିଁ ସବୁ ସାମାନ ଆନି ଆସେ, ଆଉ ବାଇକ୍ରେ ଆନି ନି ହୁଏ ଭଲସେ। ତ ହେଥିର୍ଲାଗି ବୋଲିକିରି ସ୍କୁଟି ବନାବାର ଜରୁରୀ ହେ। ତ ବନା ହେଇକି ଦିଆ ହେଇଛେ, 4 ଦିନ ହେଇଗଲାନ, କେବେ ଦଉଛନ୍ ଯେ। ତ ଚାଲନ୍ତୁ ଫେର୍ ଯିମା ରାଜଗାଙ୍ଗପୁର। ଆମର ପ୍ରୋଗ୍ରାମ ମାନେ ସାର୍ଟିଫିକେଟ୍ ନେଇ ସାରଲୁ, ସବ୍ ଏଖେନ୍ ଗ୍ୟାଦରିଂ ହେଇକରି ଇଏ କରୁଛନ୍। ଆଉ ସେନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ ସବୁ, ପୁରା ଗଛ ବି ଭଲ୍ ଲାଗୁଛେ ଜାଗାଟା, ଗରମ ବିଲକୁଲ ବି ଲାଗବାନି।
ତମେ ରମରମୀର ଛାଡ଼ ଯାଇଥିଲ କି ନି?
ସବୁ ସରିଗଲାନ ଭିଡ଼ିଓ, ତମେ ନି ଦେଖବାଟା କାଁ କରମୁ? ଏ ଗଛ୍ ଗୁରା କେତେ ବଢ଼ିଆ ହେଇଛେ, ଏଖେନ୍ ବି ତାଙ୍କର 12 ମାସ।
ଯାଇଥିଲେ 2 ଦିନ।
କାଇଁ ପୁରୀ? ହଁ, ଯାତ୍ରା।
ଶିବରାତ୍ରି ଯାଇଥିଲି। ଆସିକିରି ଫିର୍ ରିଟର୍ନ ଫିର୍ ଯାଇଛେ। ସେ ଜଣେ ଗଲା, 8 ତାରିଖ ଯାଇଥିଲି ପୁରୀ, ଫିର୍ 9 ତାରିଖ ଘରେ ଆଇଲି, 10 ତାରିଖ ଫିର୍ ଯାଇଛି।
ଆମେ ଏଇଟା ତ କାହିଁ ଆଉ ଯାଇ ନି ପାରି। ଆମେ ଗୋଟେ ଜାଗାରେ ଅଟକିଛେ, ଯେଟା କି ଜାମ ଗଛ ଅଛି, ପୁରା ମସ୍ତ ଥଣ୍ଡା ଲାଗୁଛେ ଇଆଡ଼େ। ଆଉ ଆଜି ବେକେ ପିନ୍ଧିକେ ଆଜି ଭୁଲି ଯାଇଛେ, ବୋଲେ ଖାଲି ଖାଲି ଦିଶୁଛେ, ଭଲ୍ ନି ଲାଗ୍ବା। ତ ଆସୁଛନ୍ ଆଉ ଗୁରା ସବୁ ପଛଆଡ଼େ। ତ ଚାଲୁନ୍ ଫେର୍ ଯିମା। ଖରା ଯେନ୍ ଦଉଛେ ଯେ କହୁନ୍ତନି। ଆଉ ଏଖେନ୍ ଟାଇମ୍ ହେଇଗଲାନ କେତେ, 10:42 ହେଲାନ। ତ ଚାଲୁନ୍ ଫେର୍। ଏଇଟା ଆମେ ଆମ୍ କିନିକିରି ଫେର୍ ଏଇଟା ଆସିଯାଇଛୁ ଗୋଟେ ବେଗ୍ ଦୁକାନ, ଝରଣା ବେଗ୍ କିନୁଛେ। ତ ଆଉ ସାଙ୍ଗରେ ଯାଇଛନ୍ କପଡ଼ା ଦୁକାନ, ୱେଟ୍ କରିଥିଲେ, ବାକି ଆମେ ଆଉ ନି ଗଲୁ। ଭାଗମୁ ବସ୍ରୁ, ବସ୍ ଧରିକି ଘର ଭାଗମୁ। ଏଠି ବହୁତ ଡେରି ହେଲାନ ନା।
30 कम हो जाएगा आपको, 290 रुपये दे दीजिए।
ଏ କଲର୍ଟା ଭଲ ଲାଗୁଛି ନା? ଏଇଟା ଗ୍ରେ କଲର୍ ଗୋଟେ ଅଛି, ଏଇଟା ଗୋଟେ ଅଛି କଲର୍। କୋଉ କଲର୍ଟା ଭଲ ଲାଗୁଛି? ମତେ ତ ଏଇ ବ୍ଲୁଟା ହିଁ ପସନ୍ଦ ଲାଗିଲା। ଏଇଟା ଟିକେ ସାଇନିଂ ଭଲ ଲାଗୁଛି।
जरी, जरी कहाँ से आएगा?
ଏଇଟା ଭଲ ଲାଗୁଛି। ସେଟା 12:30 ହେଇଗଲାନ, ମୁଇଁ ଆସଲି 11, 11:30କେ ଆସଲି। ଆଉ କଦେଲ ଆଣିଥିଲି ଘିନିକିରି, ତ କଦେଲ ଆଲୁ ଭାଜିଲି, ଆଉ ଏନେ ଭାତ ବି ବସେଇ ଦେଇଛେଁ। ଆଡ଼େ ଟମାଟର ଖଟା କରବି, ପାତଲଘଣ୍ଟା ବି କାଟିକିରି ଏଠାନେ ରଖିଛେଁ। ଏଥର ଟମାଟର ତ ସିଝେ ହେଇନି, ଫିର୍ ବି କରିଦେମା, ଆଉ କାଏଁ ଶାଗ୍ ତୁନ୍ ଅଛି। ଭେଣ୍ଡି ଗୁରା ଆଣିଥିଲି ଯେ ବୁଢ଼ା ହେଇଗଲା ପୁରା, କହୁଥିଲି ଭଲ୍ ନାଇନ। ତ ମୁଇଁ କାଇଁ ମେକାଟା ସନ୍ଧ୍ୟାରେ ସିଝାବି, ଏଖେନ୍ ଖାଲି କଦେଲ ଭାଜି ଦେଇଛେ, କଦେଲ ଆଉ ଆଲୁ ଭାଜି ଦେଇଛେ ଏନେ, ଆଉ ପଖାଲ ଭାତ ଅଛି ତ ଫେର୍ ବି ଏଖେନ୍ ଗରମ ଭାତ ଏଟା ରାନ୍ଧୁଛେ। ଶନିବାର। ଆଉ ବାହାରୁ ଟିକେ ଆସିକରି କରିକେ ମନେ ଲାଗେ, କିନ୍ତୁ କାଁ କରବେ, ଲେଟ୍ ହେଇଯିସି କିନି ବେଲେ କରିକେ ଯେ ମନେ ନାଇଁ, ହେଲେ ବି କରିକେ ଯେ ପଡ଼୍ସି। ନି ରାନ୍ଧଲେ କାଣା ଖାଇବେ? କାହିଁ ଗୋଟେ ଯାଇଥିବେ ଯେ ପୁରା ଥକା ଥକା ଲାଗୁଥିସି। ଫେର୍ ବି ତ ବସ୍ ଷ୍ଟାଣ୍ଡ ପାଖେ ବୁଲିକରି ପଲେଇ ଆସି ହେଲା ଜଲ୍ଦି। ସାଙ୍ଗରେ କପଡ଼ା ଦୁକାନ ଢୁକିଥିଲେ, ଡାକିଥିଲେ, ବାକି ଆମେ ଗିରା ଅଧା ବାଟେ ଆମେ ଅଟକି ଗଲୁ। ଝରଣା ବେଗ୍ ଗୁଟେ ଘିନଲା, ବେଗ୍ ଦୁଇଟା ଘିନଲା ତ ତାର୍ ପୁଅ ଲାଗି ଗୁଟେ, ତାର୍ ବଡ଼ୁ ପୁଅ ଲାଗି ଗୁଟେ, ତାର୍ ବଡ଼ୁ ପୁଅର ବର୍ଥଡେ ଅଛି ଆଜ୍ ବେଲେ ହେଥିର୍ଲାଗି ଘିନଲା ବେଗ୍ ତାର୍ ଲାଗି। ଆଉ ତାର୍ ପୁଅ ଲାଗି ଗୁଟେ ବେଗ୍ଟେ, କାହିଁ ଗଲେ ହେଲେ ଟିଫିନ୍ ପତର୍ ଧରିକାଜି, ୱାଟର୍ ବୋତଲ୍ ଧରିକାଜି କହିକିରି ଗୁଟେ ବେଗ୍ଟେ ଘିନିଛେ, ଯେନ୍ଟା କି ଆପଣମାନକେ ତ ଦେଖାଲି। ଆମେ ହେଥିର୍ଲାଗି ଘୁଚିକିରି ପଲେଇନୁ। ମୁଁ କହିଲି ଲେଟ୍ ହେଲାନ, ଚଲ୍ ଭାଗୁ ଘର୍ କହିକିରି କହିଲି। ଆଇଲୁ ବସ୍ରୁ ଦେଖୁଛୁ, ସେଇଟା ଦୁକାନେ ଅଛନ୍। ଡାକିଥିଲେ ଆକ୍ଚୁଆଲି ଶାଢ଼ୀ ଘିନବାର୍ ଲାଗି ସେଇଟା ଡାକିଥିଲେ।
ତ ଆମେ ଆଉ ନି ଗଲୁ ଶାଢ଼ୀ ସୁଢ଼ା ଘିନି କାଜେ। ଇ ପତିଆଟା ଆର ବର୍ଷ ରାମନବମୀରେ ଘିନିଥିଲି ଯେ ଥିଲାନ ମୋର୍ ବାକସରେ। ଇ ପତିଆ, ଏଇ କାଠର ପତିଆ ମତେ ଏନ୍ତାଟା ଭଲ୍ ଲାଗ୍ସି, ତ ହେଥିର୍ଲାଗି ବେଲେ ଏଇଥର ନେଇକିରି ଆସିଲି ଏଇଟାକେ ମୁଇଁ। ହାଲକା ଫୁଲକା କି ନନଷ୍ଟିକ୍ରେ ଯଦି ଭାଜବେ ବୋଲିକିନି ଏଇଟା ଠିକ୍ ହେସି। ବାକି ଯଦି କଡ଼ା କଡ଼ ଭଜା କରବେ ବୋଲେ ଏଇ ପତିଆଟା ନି ହୁଏ, ନନଷ୍ଟିକ୍ରେ ହେଲେ ହେବା ଏଇ ପତିଆଟା। ଏଠାନେ ଏଦେ ମେକା ପୁଡ଼ଉଛେଁ, ଯେନ୍ଟା ଆଣିଥିଲି ସକାଲେ ମେକା, ଏ ମେକାଟା ଏଦେ ପୁଡ଼େଇ ଦଉଛେଁ ଏକା। ଗ୍ୟାସ୍ଟା ଅସ୍କଟ ହେଇଛି, ସଫା ନିହା କରେ ଭଲସେ। ଆଇଲି ଆଉ ମୁଇଁ କେନ୍ କି ରନ୍ଧା ବଢ଼ା ବି ନିହା କରେ କିନି ବୋଇଲେ ହେଥିର୍ ଲାଗି ବୋଲିକିରି ଏଇଟା ସଫା ସୁତର ନିହା କରେ। ଆଜ ଟିକେ ହାଲକା ହାଲକା ସଫା କରିଛେଁ, ଗ୍ୟାସ୍ଟା ବି ସଫା ନିହା କରେନ।